ସୁବର୍ଣ୍ଣପୁର ଜିଲ୍ଲାରେ ନବନିର୍ମାଣ କୃଷକ ସଙ୍ଗଠନର ବିକ୍ଷୋଭ। 8 ଦଫା ଦାବି ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ କୁଶପୁତ୍ତଳିକା ଦାହ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ, ଚିକିତ୍ସାରେ ଅବହେଳା, ଆବଶ୍ୟକୀୟ ଡାକ୍ତରୀ ଜିନିଷ ଅଭାବ ରହିଛି। ଡାକ୍ତରଙ୍କ ଖରାପ ବ୍ୟବହାର ଓ ସାମାନ୍ୟ ରୋଗୀଙ୍କୁ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରାଇଭେଟ ନର୍ସିଂହୋମକୁ ସ୍ଥାନାନ୍ତର ଆଦି ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। ନବନିର୍ମାଣ କୃଷକ ସଙ୍ଗଠନର ମହିଳା ନେତ୍ରୀ ସୋନାଲି ବିଶିଙ୍କ ନେତୃତ୍ୱରେ ସହର ମଧ୍ୟରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ଆଗରୁ ଶତାଧିକ କୃଷକ ନେତା ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ଦେଖୁନ୍, ଆଜି ଇହାଦେ ଆମେ ସିଡିଏମ୍ଓଙ୍କ ଅଫିସରେ ଅଛୁ। ଆମେ ସମସ୍ତେ ୟୁଥ୍ ମାସ୍ ଆଜି ଚାଷୀମାନେ ବାହାରିଛୁ କି ଆମର ସୋନପୁରର ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା ସୁଧରିବା, ସେଥିର୍ଲାଗି ଆମେ ସିଡିଏମ୍ଓଙ୍କୁ ଗୋଟେ ଦାବିପତ୍ର ଦେଇଛୁ ସ୍ୱାସ୍ଥ୍ୟ ଆମର ମେଡ଼ିକାଲ ସିଷ୍ଟମ୍ ବାବଦରେ। ପହଲା ତ ସବୁ ଯେତେ ବି ମେସିନାରୀ ଜିନିଷ ମାନେ ଯେହେତୁ ସାତ ବିଲ୍ଡିଂ କରାହେଇଛି ଆମର ସୋନପୁର ହସ୍ପିଟାଲ, ହେଲେ କେନ୍ସି ଡିପାର୍ଟମେଣ୍ଟ ବି ଠିକ୍ସେ ନାଇଁ ଚାଲବାର। ରୋଗୀମାନେ ଯଦି ଓପିଡି କଥା କହେମି, 100 ତକ୍ ବି ରୋଗୀମାନେ ଜଗିକିନା ରହିଛନ୍, 100ଟା ପେସେଣ୍ଟ। ହେଲେ ଡକ୍ଟର ଅଭାବ ଲାଗି ସେମାନକେ 12 ବଜେ ପରେ ଓପିଡି ବନ୍ଦ ହେଉଛି। ଏମର୍ଜେନ୍ସିରେ କାଣା ଦେଖିବେ ରୋଗୀମାନକେ? ତ ସେ ରୋଗୀମାନେ କାହିଁ ଯିବେ? ବାଧ୍ୟ ହେଇନା ପ୍ରାଇଭେଟକେ ଯିବେ। ପଇସା ପତ୍ର ଥାଉ ନାଇଁ ଥାଉ, ସେମାନେ ପ୍ରାଇଭେଟକେ ଯିବେ ବାଧ୍ୟ କରିଦେଉଛ। ତ ପହଲା ତ ଡକ୍ଟରମାନଙ୍କର ଇନ ମେନ୍ ପାୱାର ରଖା ହେବାର କଥା ସବୁ ନର୍ସିଂ ଷ୍ଟାଫ୍ର, ଆଉ ମ୍ୟାନେଜମେଣ୍ଟ ଠିକ୍ ସେ ଗୋଟେ ସିଷ୍ଟମେଟିକାଲି ହେବାର କଥା ଆମେ ଉପରେ।